2022 ମସିହାରେ ରିଲିଜ୍ ହେଇଥିଲା ଓଡ଼ିଆ ସିନେମା ଦମନ ଏବଂ ଦମନ ତାର ଗୋଟେ ସ୍ୱତନ୍ତ୍ର ରେକର୍ଡ ସ୍ଥାପିତ କରିଥିଲା କି ଓଡ଼ିଶାରେ କୋଭିଡ ପରେ ଗୋଟେ ସକ୍ସେସଫୁଲ ମୁଭି ହିସାବରେ ସ୍ଥାପନ ହେଇଥିଲା ଏବଂ ତାପରେ ଓଲିଉଡକୁ ଏକ ନୂଆ ନିଶ୍ୱାସ ପ୍ରଦାନ କରିଥିଲା, ନୂଆ ଭରସା ପ୍ରଦାନ କରିଥିଲା, ନୂଆ ଆଶା ପ୍ରଦାନ କରିଥିଲା କି ହଁ, ବର୍ତ୍ତମାନ ସମୟରେ ବି ଲୋକମାନେ ଓଡ଼ିଆ ସିନେମା ଦେଖିବାକୁ ପସନ୍ଦ କରୁଛନ୍ତି ଏବଂ ସେଇ କଥାଟିକୁ ଭଲସେ ପ୍ରୁଭ୍ କରିଥିଲା ଦମନ ସିନେମା। ଦମନ ସିନେମାର କଲେକ୍ସନ ଆଜି ପର୍ଯ୍ୟନ୍ତ କୋଉ ବି ଓଡ଼ିଆ ମୁଭି କାଟିପାରି ନାହିଁ। ଦମନ ସିନେମାର ଯେଉଁ କଲେକ୍ସନ ଥିଲା, ୱିକିପିଡ଼ିଆରେ 11 କୋଟି, ଆଉ କିଛି ଜାଗାରେ 8 କୋଟି, 10 କୋଟି ଏମିତି ଆମେ ଦେଖିବାକୁ ପାଉଛେ। ତଥାପି କଲେକ୍ସନ ବହୁତ ଅଧିକା ହେଇଛି। ଦମନ was a all time blockbuster movie ଏବଂ ଦମନ ରେକର୍ଡକୁ କ'ଣ କାଟିପାରିବ ଆମ ପରବ ମୁଭି? ପରବ ମୁଭି ନିଶ୍ଚିତ ଭାବେ କାଟିପାରିବ ଯଦି ଆପଣମାନେ ସପୋର୍ଟ କରିବେ। ଦମନ ସଫଳତା ପାଇଥିଲା କାହା ପାଇଁ? ଆପଣଙ୍କ ପାଇଁ ପାଇଥିଲା, ଲୋକମାନଙ୍କ ପାଇଁ ପାଇଥିଲା, ଲୋକମାନଙ୍କ ଭରସା ପାଇଁ ପାଇଥିଲା, ପବ୍ଲିକ ୱାର୍ଡ ଅଫ୍ ମାଉଥ୍ ପାଇଁ ପାଇଥିଲା। ତ ପବ୍ଲିକ ମାନେ ଯଦି ବର୍ତ୍ତମାନ ସମୟରେ ପରବ ମୁଭିକୁ ସପୋର୍ଟ କରିବେ, ତାହେଲେ ପରବ କାଟିପାରିବ ଦମନ ରେକର୍ଡ ଏବଂ ଏହା ସମ୍ଭବ ଅଟେ, କାରଣ ସେଇ ଓଡ଼ିଆ ଲୋକ ସପୋର୍ଟ କରିକି ଦମନକୁ ସେଇ ସ୍ତରରେ ପହଞ୍ଚାଇଥିଲେ। ଦମନ ନ୍ୟାସନାଲ ଆୱାର୍ଡ ପାଇଥିଲା ଏବଂ ଦୀପେନ୍ଦ୍ର ସାମଲ sir receive national award and JP Motion ପିକ୍ଚର୍ସର ବହୁତ ବଡ଼ ମାନେ ଏଥିରେ ଭୂମିକା ଥିଲା ଏବଂ ତା ସହିତ ଦେବୀ ପ୍ରସାଦ ଲେଙ୍କା ଆଣ୍ଡ ବିଶାଲ ମୌର୍ଯ୍ୟ ସାର୍ଙ୍କ ବି ବହୁତ ଅଧିକା ବଡ଼ ଭୂମିକା ଥିଲା। ବର୍ତ୍ତମାନ ସମୟରେ ପରବରେ I want କି ଚିନ୍ମୟ ଦାସ ଆଣ୍ଡ ଦୀପେନ୍ଦ୍ର ସାମଲ ସାର୍, ଜେପି ମୋସନ ପିକ୍ଚର୍ସ, ଓଭରାଲି ସମସ୍ତେ ଗୋଟେ ନ୍ୟାସନାଲ ଆୱାର୍ଡ ପାଆନ୍ତୁ, because this movie really deserves national award। ଆଉ ତାପରେ ଆପଣମାନେ ଯଦି ସପୋର୍ଟ କରିବେ, ତାହେଲେ ନିଶ୍ଚିତ ଭାବେ ମୁଭିଟା ଆଗକୁ ଯାଇପାରିବ। ଏବଂ ବର୍ତ୍ତମାନ ସମୟରେ ଯଦି କହିବା, ବର୍ତ୍ତମାନ ସମୟରେ ମୁଭିକୁ ଆପଣଙ୍କ ସପୋର୍ଟ ନିଶ୍ଚିତ ଭାବେ ବହୁତ ଆବଶ୍ୟକ ଅଛି, because Pushpa 2 ନାମକ ମୁଭି ବର୍ତ୍ତମାନ ସମୟରେ ରିଲିଜ୍ ହେଇଛି ଏବଂ ପ୍ରାୟତଃ ଆପଣ ଜାଣିଛନ୍ତି କି ସାଉଥ୍ ସିନେମା ଓଡ଼ିଶାରେ ବହୁତ ଲୋକ ଦେଖନ୍ତି ଏବଂ ମୁଁ ବି ତାଙ୍କ ଭିତରୁ ଜଣେ କି ସାଉଥ୍ ସିନେମା ପସନ୍ଦ କରେ। ବଟ୍ ଯେବେ କଥାଟା ଆସେ ଓଡ଼ିଆ ସିନେମା ଭର୍ସେସ୍ ସାଉଥ୍ ସିନେମା, ତ ସେଇ ଟାଇମ୍ରେ ଆମେ ନିଜ ସିନେମାକୁ ଟିକେ ସପୋର୍ଟ କରିବା, because ଆମ ସିନେମା କେବଳ ଆମର। ଯଦି ଆମେ ସପୋର୍ଟ ନ କରିବା, ତାହେଲେ ଆଉ କେହି ବି କରିବେ ନାହିଁ। ଆମେ ଯଦି ସପୋର୍ଟ ନ କରିବା, ତାହେଲେ ଆଉ କେହି ଆମ ପଡ଼ୋଶୀ ଆମ ପାଇଁ ସପୋର୍ଟ କରିବ, ତ ସେଇଟା ଭାବିବାଟା ବୃଥା ଅଟେ। ତ ଆମକୁ ଆମ ସିନେମା ପାଇଁ ଛିଡ଼ା ହେବାକୁ ପଡ଼ିବ, ଆମକୁ ଆମ ସିନେମାକୁ ସପୋର୍ଟ କରିବାକୁ ପଡ଼ିବ, କାରଣ ଆମ ସିନେମା ଯଦି ନ ଚାଲିବ, ତାହେଲେ ଆମ ଅସ୍ତିତ୍ୱ ଆମେ ହରାଇ ବସିବା ଆଉ କିଛି ବର୍ଷ ମଧ୍ୟରେ। ଏଇଟା ଆମ କର୍ତ୍ତବ୍ୟ କି ଆମେ ଓଡ଼ିଆ ସିନେମାକୁ ଦେଖିବା ଏବଂ ବର୍ତ୍ତମାନ ସମୟରେ ସବୁ ଓଡ଼ିଆ ସିନେମା କଥା କହୁନି, କେବଳ ଭଲ ଓଡ଼ିଆ ସିନେମା ଯେମିତି ହେଲା ପରବ। ପରବ ବର୍ତ୍ତମାନ ସମୟରେ ରିଲିଜ୍ ହେଇଛି, ତ ଆପଣଙ୍କ ହାତରେ ବର୍ତ୍ତମାନ ସମୟରେ ଟାଇମ୍ ଅଛି କି ଆପଣ ପରବକୁ ସପୋର୍ଟ କରନ୍ତୁ। ସପୋର୍ଟ କେମିତି କରିବେ? ଆପଣ ଟିକେଟ୍ କିଣିକି ଫିଲ୍ମଟା ଦେଖିବେ, ନିଜ ଫ୍ୟାମିଲି ସହିତ ଦେଖିବେ, ଯାହାଫଳରେ କି ଆପଣଙ୍କୁ ଭଲ ଲାଗିବ ଯଦି ଆପଣ ନିଜ ଫିଡ଼ବ୍ୟାକ୍ ସେୟାର କରିବେ, ଯାହାଫଳରେ କି ଏଇଟା ହେଲା ଆପଣଙ୍କ ସପୋର୍ଟ ଫର୍ ଓଡ଼ିଆ ସିନେମା। କାରଣ ଆପଣ ଗ୍ରାସ ରୁଟ୍ ଲେଭେଲରେ ଏଇଟା କରିପାରିବେ କି ହଁ, ଆପଣ ସପୋର୍ଟ ଇନ୍ the sense ନିଜେ ଆଗ ଦେଖନ୍ତୁ, ନିଜଠୁ ଆଗ ଆରମ୍ଭ କରନ୍ତୁ। ଏଇ ରିଭଲ୍ୟୁସନଟା ନିଜଠୁ ଆରମ୍ଭ କରନ୍ତୁ। ନିଜେ ଆରମ୍ଭ କଲେ ଆଗାମୀ ଦିନ ଯାଇକି 10 ଜଣ ଲୋକ ଦେଖିବେ ଆପଣଙ୍କ କଥା ଶୁଣିକି ଏବଂ ତାପରେ ଯାଇକି ଏଇଟା ଗୋଟେ ବହୁତ ବଡ଼ ରିଭଲ୍ୟୁସନର ଭାଗ ନେଇପାରିବେ ଆପଣମାନେ ଏବଂ ତାପରେ ଦମନ ଭଳିଆ ପରବ ବି ହେଇପାରିବ ବହୁତ ବଡ଼ ସକ୍ସେସଫୁଲ୍ ମୁଭି। ତ ବର୍ତ୍ତମାନ ସମୟରେ ଦମନ ଯେମିତି ନ୍ୟାସନାଲ୍ ଆୱାର୍ଡ଼ ପାଇଥିଲା, ମୁଁ ଆଶା କରୁଛି କି ବର୍ତ୍ତମାନ ସମୟରେ ପରବ ବି ନ୍ୟାସନାଲ୍ ଆୱାର୍ଡ଼ ପାଉ, କାରଣ Parab really deserves national award। ପରବ ଯେଉଁ ଟାଇପ୍ର ଇସ୍ୟୁସ୍କୁ ହାଇଲାଇଟ୍ କରିଛି, ପରବ ଯେଉଁ ଟାଇପ୍ର କମ୍ପ୍ଲେକ୍ସ ସିନାରିଓକୁ ଇଜିଲି ଆଣ୍ଡ ସିମ୍ପଲ୍ ୱେରେ ରିପ୍ରେଜେଣ୍ଟ କରିଛି, ପରବ ଯେଉଁକି ମାନେ ଇଣ୍ଟରପର୍ସନାଲ ରିଲେସନସିପ୍କୁ ଯେମିତି ଇଣ୍ଟରଷ୍ଟେଟ୍ ରିଲେସନସିପ୍ ସହିତ ଯେମିତି ଲିଙ୍କ କରିଛି ଏବଂ ପରବ ଯେମିତି ଗୋଟେ ଛୋଟ ବାର୍ତ୍ତାଟି ପ୍ରଦାନ କରୁଛି, ଯେଉଁଟାକି ବହୁତ ଅଧିକା ଆମ୍ପ୍ଲିଫିକେସନ୍ ହେଲା ପରେ ଲୋକମାନଙ୍କ ମନରେ ଗୋଟେ କ୍ରାନ୍ତି ଆଣିପାରିବ ଏବଂ ସେ କ୍ରାନ୍ତିର ଭାବଟିକୁ ଯେଉଁ ବିପ୍ଳବ ଆଣିବାର ସମ୍ଭବ କରିଛି, ଦମନ ସିନେମା ପରେ ବର୍ତ୍ତମାନ ସମୟରେ ପରବ କରିବାରେ ସମ୍ଭବ କରିଛି। ତ ପରବ ଏଇ କାମଟି କରିକି ଦେଖିଛି ଏବଂ ପରବକୁ ସେଥିପାଇଁ ଆପଣମାନେ ଦେଖିବାକୁ ଆସିବେ। ସୋ ପରବକୁ ଆପଣମାନଙ୍କ ସପୋର୍ଟ ନିଶ୍ଚିତ ଭାବେ ଆବଶ୍ୟକ ରହିଛି। ବର୍ତ୍ତମାନ ସମୟରେ ପୁଷ୍ପା 2 ପାଇଁକି ଆମ ଓଡ଼ିଆ ସିନେମା ବାଦ ପଡ଼ିଯିବ। ଆପଣମାନେ ପଛରେ ଭାବିବେ କି ହଁ, ଓଡ଼ିଆ ସିନେମା ଗୋଟେ ପଡ଼ିଥିଲା ପରବ, ଆମେ ତାକୁ ସପୋର୍ଟ କରିଥିଲେ ହେଇଥାନ୍ତା, ବଟ୍ କରିପାରିଲେ ନାହିଁ। ବର୍ତ୍ତମାନ ସମୟରେ ପରବ ସିନେମା ଥିଏଟରରୁ ଓହରିଗଲା। ତ ବର୍ତ୍ତମାନ ସମୟରେ ଯଦି ସେଇଟା ଆପଣ ଭାବୁଛନ୍ତି କି ଥିଏଟରରୁ ଗଲା ପରେ ଯାଇକି ସପୋର୍ଟ କରିବେ, ବାସ୍ ସେଇଟା ହେଇପାରିବ ନାହିଁ, କାରଣ ତାପରେ ଆପଣଙ୍କ ହାତରେ ଆଉ କିଛି ରହିବନି, ଆପଣ ସପୋର୍ଟ କରିବା ପାଇଁ କିଛି ବି କରିପାରିବେ ନାହିଁ। ବର୍ତ୍ତମାନ ଏଇଟା ଆପଣଙ୍କ ହାତରେ ଅଛି, ଆପଣମାନେ ସପୋର୍ଟ କରିପାରିବେ, ଟିକେଟ୍ କିଣି ଯାଇ ଦେଖିପାରିବେ ଏବଂ ତା ସହିତ ଆପଣଙ୍କର ଭ୍ୟାଲୁଏବଲ୍ ଫିଡ଼ବ୍ୟାକ୍ ଆପଣମାନେ ସେୟାର କରିପାରିବେ। ସୋ ଓଭରାଲି ଆପଣମାନେ ସପୋର୍ଟ କଲେ ପରବ ସିନେମା ବି ଦମନ ରେକର୍ଡକୁ କାଟିପାରିବ, ଏହା ସମ୍ଭବ ଅଟେ। ବର୍ତ୍ତମାନ ସମୟ ଯାଏ ଦମନର ରେକର୍ଡ କେହି ବି କାଟି ନାହାନ୍ତି। ଦମନ ରେକର୍ଡ କାଟିବା ପାଇଁ ଆଉ ଗୋଟେ ଦମନ ଆସିବାକୁ ପଡ଼ିବ। ଦମନ ରେକର୍ଡ କାଟିବା ପାଇଁ ଆଉ ଗୋଟେ ଦମନ ଆସିଲେ କାଟିପାରିବ, ବଟ୍ ଦମନ ରେକର୍ଡ ଆଉ କେହି କାଟିପାରିବେ ନାହିଁ ଟୋଟାଲ ଇଣ୍ଡଷ୍ଟ୍ରିରେ। ତ ସେଇଟା ବର୍ତ୍ତମାନ ସମୟରେ ଆମେ ଆଶା କରୁଛୁ କି ଆପଣ ଯଦି ସପୋର୍ଟ କରିବେ, ତାହେଲେ ଭାବନ୍ତୁ, ସେଇ ଓଡ଼ିଆ ଲୋକମାନେ ଯଦି ସପୋର୍ଟ କରି ଦମନକୁ ସେଇ ଜାଗାରେ ପହଞ୍ଚିଲେ, ସେଇ ଓଡ଼ିଆ ଲୋକ ସପୋର୍ଟ କରିକି ପରବକୁ ବି ସେଇ ଜାଗାରେ ପହଞ୍ଚେଇ ପାରିବେ। ତ ଆପଣଙ୍କ ହାତରେ ହିଁ କଥାଟି ଅଛି, ଆପଣ କାହାକୁ ସପୋର୍ଟ କରିବେ, ଆପଣ ନିଜେ ନିଷ୍ପତ୍ତି ନିଅନ୍ତୁ। ମୁଁ କହିବି ଓଡ଼ିଆ ସିନେମା, ଭଲ ଓଡ଼ିଆ ସିନେମାକୁ ସପୋର୍ଟ କରନ୍ତୁ। Parab is one of them। ଭଲ ଓଡ଼ିଆ ସିନେମାକୁ ଆପଣମାନେ ସପୋର୍ଟ କରନ୍ତୁ। ସୋ ଏତିକି ବିନତି ସହିତ ଆଜିର ଭିଡ଼ିଓଟି ସମାପ୍ତ କରୁଛି। ଜୟ ଜଗନ୍ନାଥ।